ନମସ୍କାର ଦର୍ଶକ ବନ୍ଧୁ, ଆଇପିଏଲ୍ର ମ୍ୟାଚ୍ ନମ୍ବର 64 ପରେ ଚାଲନ୍ତୁ ଦେଖିବା ପଏଣ୍ଟ ଟେବୁଲର ସ୍ଥିତି କେମିତି ରହିଛି। ପ୍ରଥମ ସ୍ଥାନରେ ପୂର୍ବ ଭଳି ଗୁଜୁରାଟ ଟାଇଟନ୍ସ ରହିଛନ୍ତି, ଯିଏକି ତାଙ୍କର ଶେଷ ମ୍ୟାଚ୍, ଲିଗ୍ର ଶେଷ ମ୍ୟାଚ୍ ହେବ। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଚେନ୍ନାଇ ସୁପର କିଙ୍ଗସ୍, ଯାହାଙ୍କ ପାଖରେ ଆଜି କ୍ୱାଲିଫାଏ କରିବା ପାଇଁ ସୁଯୋଗ ଅଛି। ତୃତୀୟ ସ୍ଥାନରେ ରହିଛନ୍ତି ଲକ୍ଷ୍ନୌ ସୁପର ଜାଏଣ୍ଟସ୍, ସେ ମଧ୍ୟ ଆଜି କ୍ୱାଲିଫାଏ କରିବାର ସୁଯୋଗ ଅଛି, ଯଦି ଆରସିବି ଆଜି ତାର ମ୍ୟାଚ୍ ହାରିଯାଏ। ମୁମ୍ବାଇ ଇଣ୍ଡିଆନ୍ସ 13ଟି ମ୍ୟାଚ୍ରୁ 14 ପଏଣ୍ଟ ସହିତ ଚତୁର୍ଥ ସ୍ଥାନରେ ରହିଛନ୍ତି। ଯଦି ଆରସିବି ଆଜି ମ୍ୟାଚ୍ ହାରିଯାଏ, ତେବେ ତାକୁ ଶେଷ ମ୍ୟାଚ୍ ଜିତିବା ପାଇଁ ପଡ଼ିବ। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଆଜିର ମ୍ୟାଚ୍ ମଷ୍ଟ ୱିନ୍ ଅଛି। କର ବା ମର ସ୍ଥିତିରେ ଅଛନ୍ତି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏବଂ 5 ନମ୍ବର ସ୍ଥାନରେ ରହିଛନ୍ତି। 6 ନମ୍ବର ସ୍ଥାନରେ ରାଜସ୍ଥାନ ରୟାଲ୍ସ ଆଇପିଏଲ୍ରୁ ପାଖାପାଖି ବାଦ ପଡ଼ିସାରିଛନ୍ତି। 7 ନମ୍ବର ସ୍ଥାନରେ କେକେଆର୍, ସେ ମଧ୍ୟ ଆଇପିଏଲ୍ରୁ ବାଦ ପଡ଼ିସାରିଛନ୍ତି। 8 ନମ୍ବର ସ୍ଥାନରେ ପଞ୍ଜାବ କିଙ୍ଗସ୍, ଯିଏକି ତାର ପୂର୍ବ ମ୍ୟାଚ୍ ହାରି ଆଇପିଏଲ୍ରୁ ବାଦ ପଡ଼ିସାରିଛି, ସେ ମଧ୍ୟ ହାଏଷ୍ଟ 14 ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଦିଲ୍ଲୀ କ୍ୟାପିଟାଲ୍ସ ତାର ପୂର୍ବ ମ୍ୟାଚ୍ ଜିତି ଗୋଟିଏ ସ୍ଥାନ ଉପରକୁ ଆସି 9 ନମ୍ବର ସ୍ଥାନରେ ପହଞ୍ଚିଛି 13ଟି ମ୍ୟାଚ୍ରୁ 10 ପଏଣ୍ଟ ସହିତ ଏବଂ ଶେଷ ସ୍ଥାନରେ ସନରାଇଜର ହାଇଦ୍ରାବାଦ ରହିଛି 12ଟି ମ୍ୟାଚ୍ରୁ 8 ପଏଣ୍ଟ ସହିତ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ।